Guys, welcome to my YouTube channel. ଆଜି ମୁଁ କ'ଣ ପାଇଁ ଭ୍ଲଗ୍ କରୁଛି ଆପଣମାନେ ତ ଜାଣିସାରିଥିବେ ନା ଥମ୍ବନେଲରୁ। ତ ଏବେ ଆମେ ଯାଉଛୁ ଖୁଦୁରୁକୁଣୀ ଓଷା ପାଖକୁ। ଶୁଣନ୍ତୁ, ପ୍ରଥମ ପାଳି ମୁଁ ଭିଡ଼ିଓ କରିଥିଲି, ମୋ ମିନି ଭ୍ଲଗ୍ରେ ଦେଖିଥିବେ। ଦ୍ୱିତୀୟ ପାଳି ମୁଁ ଭିଡ଼ିଓ କରିନଥିଲି କାହିଁକିନା ମୋ ଦେହ ଭଲ ନଥିଲା। ଆଉ ତୃତୀୟ ପାଳି ବି ସେମ୍, 2 ସପ୍ତାହ ଲଗାତାର ଦେହ ଭଲ ନଥିଲା ନୁହେଁ, ଠିକ୍ ପୂଜା ବେଳକୁ ଦେହ ଖରାପ ହେଇଗଲା। ଆଉ ଚତୁର୍ଥ ପାଳିଟା ଏଇଟା, ଆଉ ପଞ୍ଚମ ପାଳି ବି ଏଇଥର ହବ, କାହିଁକିନା ସବୁ ବର୍ଷ ଚାରି ପାଳି, ପାଞ୍ଚ ପାଳି ହବା କଥା, ଓଷାର ନିୟମ ପାଞ୍ଚ ପାଳି, କିନ୍ତୁ ଅଲଗା ମାସରେ ପଡ଼ିଯାଏ ନା, ସେଥିପାଇଁ ହୁଏ ନା। ଏଇଥରକ କିନ୍ତୁ ଠିକ୍ ପଡ଼ିଥିଲା, କିନ୍ତୁ ସେଇଦିନ ହିଁ ଗ୍ରହଣ। ତ ଆମେ 12:30 ଭିତରେ ପୂଜା ସାରିବୁ। ତ ଆଜି ଗୋଟେ ବେଷ୍ଟ ପାଳି ଭାବିକି ଚାଲିବା ଆଉ, କାହିଁକି ନା ୟା ପରେ ଲାଷ୍ଟ ପାଳିରେ ଆଉ ରାତିରେ ପୂଜା ହବନି, ଦିନରେ ଦିନ 12:30 ପୂର୍ବରୁ ଆମକୁ ପୂଜା ସାରିବାକୁ ପଡ଼ିବ। ସୋ ଦେଖନ୍ତୁ କ'ଣ ହେଉଛି ମୋ ଭ୍ଲଗ୍ରେ ଆଜି। ଆଉ ଆଜି ଗାଇଜ୍ ଆଉ ଗୋଟେ ଜିନିଷ ଆମର ଅଛି, ମୁଁ କହିବି ଆପଣଙ୍କୁ ପରେ, ଯେତେବେଳେ ସେ ଜିନିଷଟା ହବ ସେତେବେଳେ କହିବି। ଯେତେବେଳେ ହେଇନି ସେ ଜିନିଷଟା ସେତେବେଳେ କହିବିନି। କହିବି କ'ଣ, ଡାଇରେକ୍ଟ ଦେଖିବେ ଆପଣମାନେ। ମୁଁ ସେଇଥିପାଇଁ ବି ଯାଉଛି, ଦୁଇଟା କାମ ଏକା ସାଙ୍ଗରେ ହବ। ଏଇନା ଗୋଟେ ଠାକୁରଙ୍କ ଘର ଧୁଆ ହବ, ଆଉ ଗୋଟେ ହେଲା ସେଇ କହିଦଉଛି, ବ୍ୟାନର ଲାଗିବ ଗାଇଜ୍, ବ୍ୟାନର। ଗାଇଜ୍, ଏବେ ଗୋଟେ ଫନି ଇନସିଡେଣ୍ଟ ହେଲା। ସେଟା ହେଲା ଗିନି ଆସିଥିଲା, ଆମେ ଯାଉଥିଲୁ ଘର ଧୋଇବାକୁ ହେଲା, ଗାଧା ପାଧା ତ କେହି ବି କରୁନୁ, ଆମ ଭିତରେ କେହି ବି ଗାଧେଇନୁ, କିନ୍ତୁ ଗିନି କହିଲା ଭ୍ଲଗ ହବ, ତୁ ଭ୍ଲଗ କରିବୁ। ଦୌଡ଼ିଛି ପେଣ୍ଟ ପିନ୍ଧିବାକୁ, ପେଣ୍ଟ ପିନ୍ଧିଥିଲା, ମାନେ ପ୍ୟାଣ୍ଟ ପିନ୍ଧିଥିଲା, ସେ ଯୋଉ ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ ଯାଇଛି, ଫୁଲ ପ୍ୟାଣ୍ଟ ପିନ୍ଧିନଥିଲା, ହାଫ ପ୍ୟାଣ୍ଟ ପିନ୍ଧିଥିଲା। ଖୁଦୁରୁକୁଣୀ ଓଷାକୁ ଆସିକି ଉଙ୍କୁଣି ବଛା ବଛି ହେଲେ। ଓକେ ଗାଇସ୍, ଗିନି ଆସିଲେ ମୁଁ ଦେଖାଉଛି ଆପଣଙ୍କୁ। ସେଇପଟରେ ଆସିବ ସେ ଗିନି ମିନି ଚାଚି। ଗାଇସ୍, ଗିନି ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଗଲା। ରାନୀ, ଖୁଦୁରୁକୁଣୀ ଓଷା ଆମେ କଣ ପାଇଁ କରନ୍ତି? ମଙ୍ଗଳା ଠାକୁରଙ୍କ ପାଇଁ। ଆରେ ସେ ଠାକୁରଙ୍କୁ ସିନା ପୂଜା କରନ୍ତି, ଖୁଦୁରୁକୁଣୀ ଓଷା କରିବାର କାରଣ କଣ? ଗିନି ହାଏ କର, ଗିନି ହାଏ। ଗାଇସ୍, ଗିନି ରାଗିଗଲା। ଦେଖ, ଏମିତି ଭ୍ଲଗ ରେ କାହାକୁ ବୁଝେଇଛି କହ? ତ ସାଙ୍ଗମାନେ ଏଇଟା ବି ଦେଖିବେନି, ଦେଖିବେନି ଏଇଟା।
ଏତେ ବେଜିତି କରିବୁ ମତେ।
ମୁଁ ଆଡେ।
ତୁ ବେଜିତ ହଉଛୁ, ଆମେ ଆହୁରି ଡବଲ ବେଜିତ ହଉଛୁ।
ଶୁଣୁ, ତମେ ବେଜିତ ନହେଲେ ଲୋକମାନେ କଣ ପାଇଁ ଦେଖିବେ?
ଝାଡୁ ତ କରି।
ଖୁଦୁରୁକୁଣୀ ଓଷା ହେଲା, ଗଲେ ପୂଜା କଲେ, ଆଇଲେ, ଘରେ ଖାଇଲେ ପିଇଲେ, ପୁଣି ପୂଜା କଲେ, ଆଇଲେ। ଏଇଟା କଣ୍ଟେଣ୍ଟ।
ନା ନା, ତୁ ଏତେ ବେଜିତା ବୋଲି କରିବୁ ନା କଣ ମତେ?
ତା ସାଙ୍ଗମାନେ ତମେ ଖରାପ କାହିଁ କହୁଛ କି ଚଢିଯିବି।
କିଛି ଖରାପ କହୁଛ।
ତ ଆଉ 10ଟା ଲଗେଇଲୁନି ଦେଖିଲି।
ଆଉ 10ଟା ତୁ ଅଧିକା କଥା
ତ ଦିଟା ଲଗେଇଛୁ।
ମୁଁ ଦିଟା ଲାଗି ଛଅଟା ଲାଗି, ତୋର କଣ ହେଲା?
ଗିନି ନେଲା ବାଲ୍ଟି, ମୋ ପରି ନେଲା ଝାଡୁ।
ମୁଁ ଯାଉଛି। କୋଉଠି ଲଗା ପୋଷ୍ଟର?
ପୋଷ୍ଟର ଏବେ ନୁହଁ।
ଆଉ କୋଉଠି?
ହଁ, ସୋନୁ କେବଳ ଆସିଛି ସେ ପୋଷ୍ଟର ପାଇଁ। ବାଏ। କାଇଁ ବେ ପାଣି ଦେ। ଲା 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 ଲା।
ତାପରେ ଟିକେ ସମୟ ତାକୁ ପାଣିରେ ଖେଳେଇଲା ପରେ, ଖେଳେଇଲୁ କ'ଣ, ସେ ପାଣିଟା ଅଟୋମେଟିକ୍ ଖେଳେ। ଆମେ ତା ସହିତ ଟିକେ ସମୟ ଖେଳିଲା ପରେ ମୁଁ ତାକୁ ନେଇକି ଯୋଉ ପାଣିରେ ଆଣିଥିଲୁ ସେଇ ପାଣିରେ ନେଇକି ଛାଡ଼ିଦେଲି। ତାପରେ ଜଣେ କହିଲେ ଯେ ତାକୁ ପଛରେ ଯୋଉ ଛୋଟ ଝରଣାଟା ଅଛି ସେଠି ଛାଡ଼ିବାକୁ, କିନ୍ତୁ ମୁଁ ଏଇଠି ଛାଡ଼ି ସାରିଲି। ତାକୁ ପୁଣି ଥରେ କ'ଣ କୂଅରେ ବୁଡ଼ିକି ଖୋଜିଥାନ୍ତି, ତାପରେ ନେଇକି ଛାଡ଼ିଥାନ୍ତି। ଓହୋ, ଲୋକଙ୍କୁ ପାରି ହବନି। ମୋ ଭଳିଆ ସାଧାରଣ ଝିଅଙ୍କୁ ହଇରାଣ କରୁଛନ୍ତି।
ବଞ୍ଚିଛି ନା ଏବେ ହଲୁନି କଣ କି? ହଁ ବେ, ବଞ୍ଚିଛି।
ତାପରେ ଆପଣମାନେ ତ ମୋତେ ଜାଣିଥିବେ, ମୁଁ ସାହାଯ୍ୟ କରେ ନ କରେ, କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ମୁଁ ଅଛି। ସୋନି ସେଠି ଘର ଓଳଉଥିଲା ଆଉ ମୁଁ ଏଠି ଉତ୍ପାତ ହେଉଥିଲି।
ଗିନି ତ ପାଉଁଜି ପାଉଁଜି ଗରିବ ଲୋକ ତ ସେଇଥିପାଇଁ।
ଗାଇଜ, ଆମର ଏଠି କିଛି ନଦୀ ନାହିଁ କି ପୋଖରୀ ନାହିଁ। ଗାଇଜ, ଗିନି ଏତେ ସୁନ୍ଦର ଝାଡୁ କରେ, ଏଇ ପାଣିରେ ସୋନି ସବୁ ଜନ୍ତାକୁ ଝାଡିକି ଆଣିଥିଲା। ଗିନି ଏକାଥରେ ଏମିତି ଝାଡୁ କଲା, କାନ୍ଥରେ ଛାଡ଼ିଲେଣି।
वाह दीदी, वाह दीदी।
ଗାଇଜ, ଏବେ ଆମର ପୂଜା ହବ। ସକାଳର ଯୋଉ ପୋଖରୀରୁ ଆସିଲା ପରେ ଯୋଉ ବାଲୁକା ପୂଜା ହୁଏ ନା, ସେଇଟା ହବ। ପୂଜା ହଉଛି ଆଉ ଆମେ ଆସି ତାରିଣୀ ମନ୍ଦିର ପାଖରେ ବସିଛୁ।
ଆଜିକି ଚତୁର୍ଥ ପାଣି ପାଳି ହେଲାଣି।
ହଁ, ଠିକ କଥା। ଧନ ଧନ ଜାଣିଛୁ, ତମର ଜାଣ।
ଆଉ ଗୋଟେ ପାଳି ହେଲା, ତାପରେ ଡିଜେ ହବ। ଫାଟିଛି ନା ଆହୁରି ଫାଟିଛି।
ହଁ, ଏଇଗୁଡ଼ା ଆର ବର୍ଷ ପାଇଁ ହେଇଥିଲା। ଏ ବର୍ଷ ଏଇ ରାସ୍ତାଟା ଉଠି ଯାଇକି ମାଟି ରାସ୍ତା ହେଇଯିବ। ସବୁଠୁ ଲେଟ୍ ଯଦି କିଏ ପୂଜାରେ ହୁଏ, ସବୁଠୁ ଲେଟ୍, ତାହେଲେ ସେ ହେଲା ଏଇ ଛୁଆଟା। ଲେଟ୍ ସବୁବେଳେ।
ଲେଟ୍। ଛୁଞ୍ଚି ସୂତା ଧରିକି ଆଇଲି, ଆଣିକି ଆସିନଥିଲା, ସେଇଟା ସବୁଠୁ ଲେଟ୍। ଜମା ଜମା କାମ ଚୋରଣି ସେଇଟା।
चल झूठा।
ମନୁ, ଇଏ କଣ ଗାଉଛି ଗୋଟେ ଲାଇନ ବୁଝେଇ ଦେବେ, ମୁଁ ତତେ 50 ଟଙ୍କା ଦେବି।
କଣ?
Thank you.
Welcome.
ତାପରେ ସେମାନେ ଯାଇଥିଲେ ଫୁଲ ତୋଳିବାକୁ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗୋଲାପ ନେଇ ଆସିଥିଲେ ଆଉ ସମସ୍ତଙ୍କ ମୁଣ୍ଡରେ ମରା ହେଇଥିଲା। ସୋନିର, ମୋର, ମାନେ ସବୁ ଝିଅ। ଆଉ ସେଠି ସବୁ ଝିଅ ହିଁ ଥିଲେ, କେବଳ ଧନକୁ ଛାଡ଼ିକି। ଧନ ଛୋଟ ଛୁଆ ଗାଇଜ, ଇଗ୍ନୋର କରନ୍ତୁ।
ତାପରେ
ଠାକୁରଙ୍କ ପାଇଁ ଅତି ଭକ୍ତି ଥିଲା ମୋର, ତ ସେଥିପାଇଁ ମତେ ଗୋଟେ ଫଳ ଦେଇଦେଲେ, ହାତ ମୋର ଫୁଟକା ହେଇଗଲା। ସେଥିପାଇଁ ମୁଁ ଖାଇପାରୁନଥିଲି ଆଉ ସମସ୍ତେ ସାଙ୍ଗ ହେଇ ଖାଉଥିଲୁ, ମୋ ବୋଉ ମତେ ଖୁଆଇ ଦଉଥିଲା। ଆଉ ସେଟା ସବୁଠୁ ମୋର ଭୁଲ ଡିସିସନ ଥିଲା ଗାଇଜ। ମୁଁ ଭାବିଲି ଏତେ ଦିନ ପରେ ମୋ ବୋଉ ମତେ ଖୁଆଇଦବ, କେତେ ସ୍ନେହରେ, କେତେ ମମତାରେ, କେତେ ଛୋଟ ଛୋଟ ଗୁଳା କରି ଖୁଆଇଦବ। ହେଲେ ଯେତିକି ଭାତ ଆଣିଥିଲା ତାର ଦ୍ୱିଗୁଣ ଡାଲି ଆଣିଥିଲା, ତାର ତିନି ଗୁଣ ଆଳୁ ଭର୍ତ୍ତା ଆଣିଥିଲା, ଚାରି ଗୁଣ କମଳା ଝୋଳ, ପାଞ୍ଚ ଗୁଣ ରାଗ, ସବୁ ମିଶେଇକି ଯୋଉ ଖୁଆଇଲା ଭାତ, ମୁଁ 2 ଦିନ ଯାଏଁ ଖାଇବିନି ଯେମିତି, ସେମିତି ଗୋଟେ ଥରରେ ସେ ଖୁଆଇଥିଲା। ତାପରେ ପୁରା ଦିନ ମାନେ ଭୋକ ହେଇନି। ରାତିରେ ବି ମୁଁ ଭୋଗ ଏତିକି ଟିକେ ଖାଇକି ଶୋଇଲି। ମାନେ ଭାବନ୍ତୁ, ସେ ଗୋଟେ ଦିନରେ ମତେ କେତେ ଦିନ ଖାଇବା ଖୁଆଇଥିବ, ଭାବନ୍ତୁ, ନିଜେ ଭାବନ୍ତୁ। ପୁରା ଟେନସନ୍ ନେଇଯାଇଥିଲି ଗାଇସ୍।
ସବୁ କରିବେ, କେବେ ବି ଯେକୌଣସି ପରିସ୍ଥିତିରେ ବୋଉକୁ କହିବେନି ଖୁଆଇବାକୁ। ଖାସ କରି ମୋ ବୋଉ। ଆପଣମାନଙ୍କ ବୋଉ ଟିକେ ଭଲରେ ଖୁଆଉଥିବ, ଶାନ୍ତ ସରଳ। ମୋ ବୋଉ ସିଂହ। ପୁଅକୁ ଖୁଆଇଲା ବେଳକୁ ମୋ ବାବା ଛୋଟ ଗୁଣ୍ଡଟେ କରିଦଉଛି। ନା ନା, ଆଉ ଝିଅ ପେଟରେ ଆଉ କିଛି ଆଜି ବୋଧେ ପଶିବନି।
ଝିଅ ଜନ୍ମ ପର ଘର, ପୁଅ ଜନ୍ମ ଶାନ୍ତି ସରଳ।
ଶାନ୍ତ ସରଳ। କଣ କହୁଛୁ, ପଳେଇବି?
ମୁଁ ତତେ ଅଟକେଇବି।
ତୁ ଅଟକେଇବୁ? ତୁ ଅଟକେଇଲେ କଣ ମୁଁ ରହିଯିବି? ଯିଏ ନବାକୁ ଆସିଥିବେ ସେ କଣ ଛାଡ଼ି ଦେଇ ପଳେଇବେ ତୁ ଅଟକେଇଲେ?
ଚକୁଳି ଖାଇବାକୁ ଦେବି ଦେଇପାରେ।
ଗାଇଜ, ଆମର ପୋଷ୍ଟର ରେଡି ହେଇଗଲା, କିନ୍ତୁ ସେଦିନ ଲାଗିପାରିଲାନି, କାହିଁକି ନା କାମ ସରୁ ସରୁ ସନ୍ଧ୍ୟା ହେଇଗଲା କାମ।
ପୂଜା ପାଇଁ ରେଡି ହେଇଗଲି, ଏବେ ଯାଉଛି। ପଛର ବ୍ୟାକଗ୍ରାଉଣ୍ଡକୁ ସବୁ ଇଗ୍ନୋର କରିବେ, କାହିଁକିନା ମୁଁ ମେକଅପ୍ ନେଇକି ଏମିତି ସୁନ୍ଦର ଦେଖାଗଲା ପରେ ଏମିତି ସବୁ ଫଟୋ। ଛାଡ଼ନ୍ତୁ, ଚାଲନ୍ତୁ ଭୋଗରେ ଫୋକସ୍ କରିବା, ଠାକୁରଙ୍କରେ ଫୋକସ୍ କରିବା। ମୁଁ ଯାଇକି ସେଠି ଭ୍ଲଗ୍ କରୁଛି। ଆଉ ଲାଇଟ୍ ଅଫ୍ କରିଦେବା। ବିଲ୍ ଏତେ ବାପା ଦେଇପାରିବେନି। ଓ ଓ ଓ, ଗୋଟେ ସେକେଣ୍ଡ। ସୁନ୍ଦରୀ, ଚାଲ ଏବେ।
ତାପରେ ଆମର ଖୁଦୁରୁକୁଣୀ ଠାକୁରଙ୍କୁ ପୂଜା କରାହେଲା। ପୂଜା କରାହେଲା ପରେ ସବୁ ଚନ୍ଦନ ଲଗେଇଦେଲା ସମସ୍ତଙ୍କୁ ପରି। ତାପରେ ବହି ପଢା ଆରମ୍ଭ ହେଲା। ଆଉ ଧନ କଣ ଗୋଟେ କହୁଥିଲା କେଜାଣି, ମୁଁ ଭୁଲି ଯାଇଛି ସେ କଣ କହୁଥିଲା। ଆଉ ସୋନି ମୁଁ ବହି ପଢୁଥିଲୁ ଆଉ ସେମାନେ ତାଙ୍କ ପୁରାଣ ପୋଥି ତାଙ୍କ ଭିତରେ ପଢୁଥିଲେ। ଆଉ ଗିନି କହୁଥିଲା ମତେ ବ୍ଲଗରେ ଆଣନା ଜମା, ମୁଁ କାମ କରୁଛି। ଦେଖନ୍ତୁ।
ଠାକୁର।
ହ୍ୟାଲୋ ଗାଇସ୍।
ଗାଇସ୍, ଆମ
ଆମକୁ କହିବାକୁ ବି ଦଉନାହାନ୍ତି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମର ପୂଜା ଥଲିଗଲା, ଭୋଗ ଖାଇବୁ ଆମେ ଏବେ। ଆଉ କିଛି ନାହିଁ କହିବାକୁ। ଆଉ ଯଦି କିଛି ହୁଏ, ହଁ, ଆମେ ଯାଇ ଘରକୁ ଯିବୁ, ଘରକୁ।
ଘରକୁ ଯାଇକି ଆମେ ଖାଇବୁ।
ତମେ କେକେଳେ ଆସିବ?
କେକେଳେ ଆସିବ? ହଁ, ତମେ ଭୋଗ ଖାଇବାକୁ କେକେଳେ ଆସିବ?
ମା, ପାଣି ଅଛି ନା? ନଡ଼ିଆ ପାଣି ନାହିଁ।
ଏଇ ନଡିଆ ପାଣି ପାଇଁ କେଡେ ଜୋର ଚିଲଉଛି।
ପିଇ ନାହିଁ ନଡ଼ିଆ ପାଣି ସବୁ ପିଇ ଦେଇକି।
ହଁ, ଆର ଥରକ ବା ଅଇଁଠା କରି ପିଇଦେଲୁ, ଆଉ କେହି ପିଇ ପାରିଲେନି ତୋ ପାଇଁ। ଏ ମା, ଏ ମା, ଏ ମା। ତୋର ବନ ପିତା, ତୋର ବନ ପିତା। ଗାଇସ୍, ଗାଇସ୍, ଝଗଡା କରିକି ନଡିଆ ପାଣି ନେଇକି ଆସି ଦେଖୁଛି।
ଅନନ୍ତା।
ଆଇଲା ଆଇଲା ଅନନ୍ତା, ଗୁଦୁଲୁ ପେଟା ଅନନ୍ତା।
ପିଚି।
ମୁଁ ଆଗେ ପିଇବି।
ଗାଇଜ, ଏବେ ଖୁଦୁରୁକୁଣୀର ଚାରିପାଳି ଆଉ ମୋ ବ୍ଲଗ୍ ଦୁଇଟାଙ୍କ ସମାପ୍ତ ହେଇଗଲା। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇଦେବେ। Bye bye.